ନମସ୍କାର ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରିତୁ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋଲାମୁଣ୍ଡା ହାଇଟେକ୍ ପୋଲିସ ଥାନାରେ ଅନୁଷ୍ଠିତ। ରକ୍ତଦାନ ମହତଦାନ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ପୋଲିସ ଜରିଆରେ ଆଜି ଗୋଲାମୁଣ୍ଡା ହାଇଟେକ୍ ଥାନାରେ ଥାନା ଅଧିକାରୀ ଯୁଗଳ ଶବଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିର ଆୟୋଜନରେ 52 ୟୁନିଟ୍ ରକ୍ତଦାନ ସଂଗ୍ରହ ହୋଇଥିଲା ଓ ବହୁ ସଂଖ୍ୟକ ଭାବେ ସ୍ୱେଚ୍ଛାସେବୀ ଭାଇମାନେ ଆସିଥିବା ବେଳେ ଦଶପୁର ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରହାସ୍ୟ ସାହୁ ଜରିଆରେ ତାଙ୍କ ଅଞ୍ଚଳରୁ 25 ଜଣ ସ୍ୱେଚ୍ଛାସେବୀ ଭାଇମାନେ ଆନନ୍ଦ ଉଲ୍ଲାସର ସହିତ ଆସି ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବାରୁ ଅଞ୍ଚଳବାସୀ ଗୋଲାମୁଣ୍ଡା ହାଇଟେକ୍ ଥାନା ଅଧିକାରୀ ଯୁଗଳ ଶବର ଓ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁଙ୍କୁ ବହୁ ପ୍ରଶଂସା କରିଥିଲେ। ତତ୍ସହିତ ଗୋଲାମୁଣ୍ଡା ବ୍ଲକର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ନିଜେ ରକ୍ତଦାନ କରି ପୋଲିସର ଏହି ମହତ୍ୟ କାର୍ଯ୍ୟକୁ ଧନ୍ୟବାଦ ସାଧୁବାଦ ଅର୍ପଣ କରିଥିଲେ। ରକ୍ତଦାନ କ୍ୟାମ୍ପରେ ପୋଲିସ ଅଧିକାରୀ ଅଶୋକ କୁମାର ବିହାରୀ, ଉଗ୍ରସେନ ପଟେଲ ଏବଂ ଧର୍ମଗଡ଼ ମୁଖ୍ୟ ଡାକ୍ତରଖାନାରୁ ରକ୍ତ ସଂଗ୍ରହକାରୀ ଆସିଥିବା ରାକେଶ କୁମାର ସିଂ, ଜୟକୁମାର ମଙ୍ଗରାଜ, ରାମକୁମାର ସେନାପତିଙ୍କ ଥିବା ବେଳେ ରକ୍ତଦାନକାରୀ ହେଲେ ବଣ୍ଟି ଅଗ୍ରୱାଲ, ଅଙ୍କୁଶ କୁମାର, ପ୍ରମାନନ୍ଦ, ସୁରେନ୍ଦ୍ର, କେତକୀ, ରଞ୍ଜିତ ଦୀପ, ବୀରେନ୍ଦ୍ର ପଣ୍ଡା, ପ୍ରଶାନ୍ତ ସା, ନୁରୁ ସା, ରଞ୍ଜନ ସାହୁ, ସୁଶାନ୍ତ ତାଣ୍ଡି, ପ୍ରେମଲାଲ ମାଝୀ, ସୁରେନ୍ଦ୍ର ବାରିକ, ଶ୍ୟାମସୁନ୍ଦର ଅଗ୍ରୱାଲ, ବନବାସ ହରିଜନ, ଅଙ୍କିତ ଠାକୁର, ତରୁଣୀ ବାଗ, ଅକ୍ଷୟ ମାଝୀ, ସୁରେନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ଥିଲେ।